ପ୍ରସିଦ୍ଧ ଧବଳେଶ୍ୱର ପୀଠଠାରେ କାଉଡ଼ିଆଙ୍କ ଜଳାଭିଷେକ। ଶ୍ରାବଣ ମାସର ପ୍ରଥମ ସୋମବାର ଦିନରେ ଶିବଲିଙ୍ଗ ଉପରେ ଜଳାଭିଷେକ କଲେ କୋଟି କୋଟି ପୁଣ୍ୟ ମିଳିଥାଏ। ସେହିପରି ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଅନ୍ତର୍ଗତ କେରମଲି ପଞ୍ଚାୟତ ସମରା ଗ୍ରାମର ଧବଳେଶ୍ୱର ପୀଠଠାରେ ହଜାର ହଜାର କାଉଡ଼ିଆ ଭକ୍ତମାନଙ୍କ ଜଳାଭିଷେକ ଦେଖିବାକୁ ମିଳିଥିଲା। ତେବେ ଗତ 2 ବର୍ଷ କୋଭିଡ କଟକଣା ଯୋଗୁଁ ବୋଲବମ୍ ଯାତ୍ରା ଦେଖିବାକୁ କମ୍ ମିଳିଥିଲା। କିନ୍ତୁ ଏହି ବର୍ଷ ବହୁ ଦୂର ଦୂରାନ୍ତରୁ ହଜାର ହଜାର କାଉଡ଼ିଆ ଭକ୍ତମାନେ ଆସି ଧବଳେଶ୍ୱର ପୀଠ ଶିବଲିଙ୍ଗଠାରେ ଜଳାଭିଷେକ କରିଛନ୍ତି। ଏହି ପୀଠରେ ପୂଜକ ଭିକ୍ ମହାପାତ୍ର, ଶେଷଦେବ ପାତ୍ର ଓ କୁନୁ ପାତ୍ର ପୂଜା ଅର୍ଚ୍ଚନା କରିଥିବା ବେଳେ ଜୋଳିଆ ଦୁର୍ଗ ଗ୍ରାମର ଯୋଗେଶ୍ୱର ପୀଠଠାରେ ମଧ୍ୟ ବହୁ ଶିବଭକ୍ତମାନଙ୍କ ସମାଗମ ହୋଇଥିବା ବେଳେ ମଧୁ ସାହୁ, ମହେନ୍ଦ୍ର ସାହୁ ଧବଳେଶ୍ୱର ପୀଠଠାରେ ପୂଜା ବିଧି କରିଥିଲେ। ଉକ୍ତ ଶୈବପୀଠଠାରେ ଜଳାଶୟୀ ରୁଦ୍ରାଭିଷେକ ନୀତି ପୂଜା ଅର୍ଚ୍ଚନା ହୋଇଥାଏ ଓ ଏଠାରେ ଯିଏ ଯାହା ମନସ୍କାମନା କରିଥାଏ, ତାହା ନିଶ୍ଚୟ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବଲାଙ୍ଗୀର ସଇଁତଲାରୁ ସୀତାରାମ ସାହୁଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।